Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଅଲରେଡ଼ି ଭାତ ଡାଲି ହେଇଗଲାଣି। ମାଛ ଆଜି ରଖା ହେଇଥିଲା, ତ ଏବେ ମାଛ ସଫା କଲି, ମାଛ ଏବେ ଭଜା ବନାଉଛି। ତ ଏଗୁଡ଼ାକ ହେଉଛି ମାଛ ମଞ୍ଜି। ତାରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ପକେଇକିରି ମସଲା ସବୁ ପକେଇକି ତାକୁ ଘାଣ୍ଟି ଦେଇଛି। ଘାଣ୍ଟିକିରି ମାଛ ମଞ୍ଜି ଭଜା ବନେଇଦେବି।
କଲୁ ଯାଅ, ଜଲ୍ଦି ଗାଧେଇକିରି ମନ୍ଦିର ଯାଅ।
ଏଠି ମୋ ରୋଷେଇ ସରିଗଲାଣି। ସାନ ପୁଅ ଏବେ ଉଠିଲା, ସେ ଗାଧେଇକିରି ମନ୍ଦିର ଯିବ।
ହଁ, କୁଲଫି ଆଇସ୍କ୍ରିମ୍ ଖାଇବ ତମେ, ଜଲ୍ଦି ଗାଧେଇ ମନ୍ଦିର ଯାଅ। ନିଅ, ଫୁଲ ଭିତରେ ରଖିଦେଇଛି ହେଲା, ଯାଅ ଧୀରେ ନିଅ।
ତ ଏଠି ଆଙ୍କେ ଖାଇକିରି ଦୋକାନ ପଳେଇବେ, ତ ମୋତେ ଜଲ୍ଦି ଖାଇବାକୁ ମାଗିଲେ। ପୁଅ ପାଇଁ ମଧ୍ୟ ଖାଇବା ବାଢ଼ି ଦେଇଛି। ସେ ମନ୍ଦିର ଯିବ। ମନ୍ଦିର ଯାଇକି ଆସିଲା।
ସାଇଡ୍ ହେଇକି ଯା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସକାଳୁ ସମସ୍ତ କାମ ସରିଯାଇଛି। ମୁଁ ମୋତେ ଟିକେ ଶୋଇ ପଡ଼ିଥିଲି, ଏବେ ଶୋଇକି ଉଠିଲି। ସାନ ପୁଅ ବି ଶୋଇଛି, ବଡ଼ ପୁଅ ତାର ପାଠ ପଢ଼ୁଛି। ପୁରା ବିନ୍ଦାସରେ ଶୋଇଛି ଇଏ। ଆଜି ଖଟ ଉପରେ ଶୋଇନି, ତଳେ ହିଁ ଶୋଇଛି। ତ ଏଠି ମୁଁ ରଖିଛି ଦେଖନ୍ତୁ ଦୁଇଟି ଆମ୍ବ। ତ ପିଲାମାନେ କହୁଛନ୍ତି, ମାମା ଆଜି ମ୍ୟାଙ୍ଗୋ କୁଲଫି କର, ପୁରା ନୂଆ ରେସିପି। ଚାଲନ୍ତୁ ଦେଖିବା ମ୍ୟାଙ୍ଗୋ କୁଲଫି ଆମେ କେମିତି କରିବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ତା'ର ଉପର ମାନେ ଉପର ଭାଗଟାକୁ କାଟିକିରି ତା ଟାଙ୍କୁଟାକୁ ବାହାର କରିଦେବେ। ଦୁଇଟି ଯାକ ଆମ୍ବର ସେମିତି ପ୍ରୋସେସ୍ରେ ମୁଁ ସେମିତି ହିଁ କରିଛି। ଏଇଟା ସର୍ଟ ଭିଡ଼ିଓରେ ବି ପଠେଇଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ତ ଏଠି ଗ୍ୟାସ୍ ଉପରେ ମୁଁ ପାଖାପାଖି ଗୋଟେ ଲିଟରଟି କ୍ଷୀର ନେଇଥିଲି। ସେଥିରେ ଚିନି ଆଉ ଅମୁଲ ସ୍ପ୍ରେ, କାଜୁ, ବାଦାମ ସବୁ ପକେଇକିନା ତାକୁ ପୁରା ରାବିଡ଼ି ବନେଇଦେବି। ତ ରାବିଡ଼ି ଏବେ ହେଇଗଲା। ଏବେ ମ୍ୟାଙ୍ଗୋ କୁଲଫି ରେଡ଼ି ହେଇଯାଇଛି। ବାପା ପୁଅ ବହୁତ ମଜା ନେଉଛନ୍ତି ତାର, ଆରାମସେ ଖାଉଛନ୍ତି। ମୋତେ ବି ଟିକେ ଯାଚୁନାହାନ୍ତି, ନିଅ ଖାଇବ ବୋଲିକିରି। ମୁଁ କାଲି ଭିଡ଼ିଓ ବନାଉଛି। ତ ଏଠି ରାବିଡ଼ି ଟିକେ ବଳକା ହେଇଥିଲା, ତ ମୁଁ ସେଇଟା ସାନ ପୁଅ ପାଇଁ ଆଇସ୍କ୍ରିମ୍ ବନେଇ ଦେଉଛି।
କ'ଣ ଖାଉଛୁ ରେ ବେଟା?
ମୁଁ ଯେଉଁ ଏବେ ଗାଁକୁ ଯାଇଥିଲି, ତ ସାନ ଭଉଣୀ ଏ ଶାଢ଼ୀଟା ଦେଇଛି। ତ ତା ଏ ଶାଢ଼ୀଟା ମୁଁ ବାହାର କରୁଛି, ତାର ବ୍ଲାଉଜ୍ ପିସ୍ ବାହାର କରି ବ୍ଲାଉଜ୍ ସିଲାଇବାକୁ ଦେବି। ତ ମୋର ଭିଡ଼ିଓଟାକୁ ଆଜି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।